ଭାଇମାନେ, ଆପଣ ଦେଖୁଛନ୍ତି ମହୁ। ଏ ମହୁ ଗୋଟେ ଏମିତି ଜିନିଷ, ବର୍ତ୍ତମାନ କ'ଣ ହେଉଛି, ମହୁର ଦାମ ହେଉଛି ବହୁତ ଅଧିକ, କମ୍ ସେ କମ୍ 1000 ଟଙ୍କାର। କିନ୍ତୁ କ'ଣ କରାହେଉଛି ଦେଖିଥିବେ ଆପଣ, ହର୍ଟିକଲଚର ଅଫିସରେ ଯାଆନ୍ତୁ, ମାନେ ଯେଉଁ ଉଦ୍ୟାନ କୃଷି, ସେଠି ମହୁ ବାକ୍ସ ସବୁ ଲାଗିଥିବ। ଆପଣ ସବୁ ଏନ୍ଏଚ୍ରେ ଆସିଲେ ଦେଖିପାରିବେ, ସାକ୍ଷୀଗୋପାଳ ସବୁ ବିଭିନ୍ନ ହର୍ଟିକଲଚର ଅଫିସରେ। କିନ୍ତୁ କ'ଣ କରୁଛନ୍ତି, ଏ ଯେଉଁ ହର୍ଟିକଲଚର ଅଫିସର ବାଲା ଇଏ ଗାଁ ଗହଳିରେ ଆସି ଶିଖଉନାହାନ୍ତି। ମହୁ ବାକ୍ସଟାକୁ 1000 ଟଙ୍କା ପଡ଼ୁଛି, କିନ୍ତୁ ବର୍ଷକୁ ଆପଣ 5000 ଟଙ୍କା ରୋଜଗାର କରିପାରିବେ। କମ୍ ସେ କମ୍ ବର୍ଷକୁ 5-7 ଲିଟର ମହୁ ହେବ। ଏ ମହୁ ଏତେ ସୁନ୍ଦର ଜିନିଷ, ଇଏ କେବେ ନଷ୍ଟ ହେବନି। ଯେଉଁ ଆମର ମିଶରରେ, ତେଣୁ ମହୁ ଗୋଟେ ଏମିତି ଜିନିଷ, କେବେ ନଷ୍ଟ ହେବନି। ମିଶରରେ ଯେଉଁ ପିରାମିଡ଼ ଦେଖିଥିବେ, 3000 ବର୍ଷ ତଳେ ହେଇଥିଲା, ଏବେ ବି ପିରାମିଡ଼ରୁ ବାହାରୁଛି ମହୁ, ଯେଉଁଟାକି ନଷ୍ଟ ହୋଇନି। ବୈଜ୍ଞାନିକମାନେ ପରୀକ୍ଷା କରି ଖାଉଛନ୍ତି ମହୁଟା। ମହୁ କେମିତି ଆପଣ ପରୀକ୍ଷା କରିବେ? ମଲ ମହୁ ଇଏ କାଗଜରେ ହିଁ ଜାଳି, କାଗଜରେ ପକେଇଲେ କାଗଜ ତଳକୁ ଭେଦିବନି ଇଏ ମହୁ। ତେଣୁ ବର୍ତ୍ତମାନ ଉନ୍ନତ ମହୁ ଚାଷ ଆମେ କରିବା। ତେଣୁ ଆମେ ସରକାର ଆସିଲେ, ଏ ସରକାରଙ୍କ ଜମା ଚିନ୍ତା ନାହିଁ। ତେଣୁ ଆମେ ସରକାର ଆସିଲେ, ଆମେ ସ୍ୱାଧୀନର ବର୍ତ୍ତମାନ ଏମ୍ପି ଏମ୍ଏଲ୍ ହେଲେ ମହୁ ଚାଷ ମଧ୍ୟ ଗାଁରେ ହେଇପାରିବ। ଆପଣ ପଇସା ରଖିପାରିବେନି, ପଇସା ପାଇଁ କ'ଣ ବର୍ତ୍ତମାନ ଦରାଣ୍ଡି ହେଉଛନ୍ତି? ତେଣୁ ଚିନ୍ତା କରିପାରୁଛନ୍ତି ତ, କେତେ ପଇସା ରଖିବେ? ବିସ୍କୁଟ କମ୍ପାନୀ, ଡିଆସିଲି କମ୍ପାନୀ, ମହୁ କମ୍ପାନୀ, ଚିନ୍ତା କରିପାରୁଛନ୍ତି ତ? ଏ ସରକାର କ'ଣ ଅଛି, ମଦ ପିଇକି ମାତାଲ ହେଇକି ବୁଲିଲେ, ଘର ଭିତରେ ମସ୍ତି କଲେ। ତ ଚିନ୍ତା ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ସ୍ୱାଧୀନ ଏସବୁ ଜିନିଷ ହେବା ପାଇଁ, ବସ୍ ଉଠୁ ଆଣ୍ଠେଇ ଆଣ୍ଠେଇ ତାଙ୍କୁ ବାଡ଼େଇ ବାଡ଼େଇ ଆଣିବା। କାହାକୁ? ଏଇ ଯେଉଁ ବର୍ତ୍ତମାନ କୃଷି ଅଫିସର ମହୁ ଅଛନ୍ତି, ସବୁ ବସିଛନ୍ତି ସେଠି, ବାଡ଼େଇ ବାଡ଼େଇ ତାଙ୍କୁ ଆଣିବା। ଆସିବେନି କ'ଣ? କିନ୍ତୁ ସରକାରଙ୍କର କ'ଣ, ସରକାରଠୁ ସେ କମିଶନ ପାଉଛନ୍ତି। ତେଣୁ ଆମେ ସିନା ଯଦି ଆପଣ ଚାହୁଁଛନ୍ତି କଲେକ୍ଟରକୁ ବସ୍ ଉଠୁ କରିବା ପାଇଁ, ଯଦି ଚାହୁଁଛନ୍ତି ବିଡ଼ିଓକୁ ବାଡ଼େଇ ବାଡ଼େଇ ବର୍ତ୍ତମାନ ଆଣ୍ଠେଇକି ଆଣିବା ପାଇଁ, ତାହେଲେ ବର୍ତ୍ତମାନ ଆପଣ ସେୟାର କରନ୍ତୁ। ଆମେ ସରକାରରୁ ପାୱାର ମିଳିଲେ ପରେ ତାପରେ ବାଡ଼େଇବା ମିଶିକିରି। ସେଥିପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ।